ପୁରୁଷ ବନ୍ଧୁଙ୍କ ସହିତ ରହୁଥିଲେ ସୋନାଲି। କିନ୍ତୁ ସୋନାଲିଙ୍କ ମୃତ୍ୟୁ ସୁଇସାଇଡ୍ ନା ମର୍ଡର, ତାକୁ ନେଇ ତନାଘନା ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ।
ସୋନାଲି ମୃତ୍ୟୁକୁ ନେଇ ରାଜଧାନୀରେ ସନସନି। ଅନ୍ଧାର ରାତିରେ ଘଟିଲା ଛାତିଥରା ଘଟଣା। ସାତ ଜନମର ସାଥୀ ଏବେ କହିଥିଲେ, ଅଧା ବାଟରୁ ହାତ ଛାଡ଼ିଦେଲେ। ଲିଭ ଇନ ରିଲେସନ ପରେ ଲଭର ଥାନାରେ ଅଟକ। ରୁମ୍ ନମ୍ବର 301। ସ୍ଥାନ ଖଣ୍ଡଗିରି ଥାନା ଅନ୍ତର୍ଗତ ପଞ୍ଚସଖା ନଗରର ଦାସ ଇନ୍ ଗେଷ୍ଟ ହାଉସ୍, ଯେଉଁଠି ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀଙ୍କ ସହ ଅଧିକାଂଶ ସମୟରେ ରହୁଥିଲେ ନୟାଗଡ଼ ଅଞ୍ଚଳର ସୋନାଲି ମହାପାତ୍ର।
ହେଉଛି ତଳେ ସେ ଜାଗା, ଯୋଉ ଜାଗାକୁ ଆପଣ ଏତଲା ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କରାଯାଉଛି ଏବଂ ଇଏ
ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ କଥା ହୋଇଥିଲେ। କିନ୍ତୁ ବୁଧବାର ରାତିରେ ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା। ବିଳମ୍ବିତ ରାତିରେ ଛାତରୁ ପଡ଼ି ପ୍ରାଣ ହରାଇଲେ ଯୁବତୀ। ଏ ହେଉଛି ସେହି ସମୟର ସିସିଟିଭି ଦୃଶ୍ୟ। ଯୁବତୀ ଛାତରୁ ଖସି ପଡ଼ିବା ପରେ ହୋଟେଲ ସାମ୍ନାରେ ଥିବା ଏହି ଡ୍ରେନ୍ରେ ପଡ଼ିଥିଲେ। ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲା।
ଦୁଇ ଜଣ ଯାକ ସେଠି ରହୁଥିଲେ, ପାଖାପାଖି 2 ମାସ ହେଲା ରହୁଥିଲେ ବୋଲି ଆମେ ଯାହା ଜାଣିବାକୁ ବର୍ତ୍ତମାନ ସୁଦ୍ଧା ପାଇଛୁ। ପରବର୍ତ୍ତୀ ସେମାନେ କ'ଣ ତାଙ୍କ ଭିତରେ ଘଟିଲା, କ'ଣ ହେଲା, ଆମେ ତାଙ୍କର ମୋବାଇଲ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏସବୁକୁ ଆଧାର କଲା ପରେ ଆମେ ବେଶୀ ପଚରା ଉଚରା କଲା ପରେ ଜଣାପଡ଼ିବ।
ଆଉ କାଲି ମୋତେ ମୋ ଷ୍ଟାଫ୍ ଫୋନ୍ କଲେ, ଭାଇ ଗୋଟେ କିଏ ପଡ଼ିଗଲା। ସାଙ୍ଗେ ସାଙ୍ଗେ ମୁଁ ଆସିକି ପହଞ୍ଚିଲା ବେଳକୁ ଏ ଅବସ୍ଥା ବର୍ତ୍ତମାନ ସେ ପଡ଼ିଛି। ମୁଁ PCRକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ପରିଚୟ ଦେଉଥିଲେ ହେଉଛି ଆମେ ସ୍ୱାମୀ ସ୍ତ୍ରୀ ବୋଲି। ଆଉ ସେ ଦେଖିଲୁ ଯେ ସେ ଟୋଟାଲ୍ ଛାତ ଉପରୁ ହେଉଛି ଖସି ପଡ଼ିଛି ପିଲା ଝିଅଟା।
ଝିଅ ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଖଣ୍ଡଗିରି ଥାନାରେ ପହଞ୍ଚି ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁରୁଷ ବନ୍ଧୁ ଛାତରୁ ଠେଲି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ରାତିରେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିବା ହୋଟେଲ ମାଲିକ ପୋଲିସ ଆଗରେ ବୟାନ ଦେଇଛନ୍ତି। ରାତିରେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ହୋଟେଲ କର୍ମଚାରୀ ବାରଣ କରିବାରୁ ରୁମ୍ ଛାଡ଼ି ଛାତ ଉପରକୁ ଚାଲି ଯାଇଥିଲେ ଦୁହେଁ। ତାପରେ ହଠାତ୍ ଡ୍ରେନ୍ ଭିତରେ କେହି ଜଣେ ପଡ଼ିବାର ଶବ୍ଦ ଶୁଭିଲା। ଏହା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣା ଘଟିବା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ କ୍ରାଇମ୍ ସ୍ପଟରେ ପହଞ୍ଚି ତଦନ୍ତ କରିଛି। ପରିବାରର ଏତଲା, ପାରିପାର୍ଶ୍ୱିକ ପରିସ୍ଥିତି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ସିସିଟିଭି ଆଧାରରେ ତଦନ୍ତକୁ ବ୍ୟାପକ କରିଛି ଖଣ୍ଡଗିରି ଥାନା ପୋଲିସ।
ମୋ ଝିଅ କ'ଣ ଅଶିକ୍ଷିତ ଥିଲା? ସେ ଛାତରୁ ଡେଇଁ ପଡ଼ିବ? ରାତି 11ରେ ଝିଅ ଫୋନ୍ କଲା, ବୋଉ କାହାକୁ ପଠା, ମୁଁ ଯିବି ହେରି। ମୁଁ କହିଲି, ଝିଅ, 11ଟା ରାତିରେ କିଏ ଯିବ ଭୁବନେଶ୍ୱର? ମୁଁ ଫୋନ୍ କାଟି ଦେଇକି ଶୋଇଲି। ଆଉ ଅଧଘଣ୍ଟେ ଯାଇନି, ମୋତେ ଫୋନ୍ କଲେ। ଫୋନ୍ କରିକି କହିଲେ ଝିଅ ଆଉ ନାହିଁ।
ସିସିଟିଭି ଫୁଟେଜ ଯାଞ୍ଚ ହେଉଛି ଏବଂ ତା ଦେହରେ ଆମେ ଅଧିକ ବେଶୀ ଯାଞ୍ଚ କଲା ପରେ ଜଣାପଡ଼ିବ ଝଗଡ଼ା ହେଇଥିଲା କି ନାହିଁ, କେଉଁ ଜାଗାରେ ସେ ଥିଲେ, ଯେଉଁ ଯୁବକ ଜଣ ତାଙ୍କ ସହିତ ଥିଲେ ସେ ସେଠି ଥିଲେ କି ନାହିଁ, ସେ କେତେବେଳେ ଆସିଲେ, କ'ଣ କଲେ, ସବୁ ଜିନିଷ ତଦନ୍ତ ପରିସରଭୁକ୍ତ। ଆମେ ସମସ୍ତଙ୍କୁ, ହୋଟେଲ ଷ୍ଟାଫ୍, ସେ ଯୁବକ, ତାଙ୍କ ପରିବାର ଲୋକ, ଯେଉଁମାନେ ଏ ଘଟଣା ବିଷୟରେ ଆମକୁ କହିପାରିବେ, ତାଙ୍କୁ ସମସ୍ତଙ୍କୁ ପଚାରିକି କ'ଣ ଘଟଣା ହେଇଛି ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ।
ପୁଣି ଥରେ ରାଜଧାନୀରୁ ଆସିଛି ଲଭ୍ ସେକ୍ସ ଧୋକାର ଅଭିଯୋଗ। ସେପଟେ ପରିବାର ଲୋକଙ୍କ ଏତଲା ଆଧାରରେ ବୟଫ୍ରେଣ୍ଡକୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।